ଜୟ ଜଗନ୍ନାଥ ପିଲାମାନେ, ମୁଁ ପୁଣି ଥରେ ଆସିଯାଇଛି ତୁମମାନଙ୍କୁ ବୁଝେଇବା ପାଇଁ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ। ସୋ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ସବୁଠୁ କଷ୍ଟ କ୍ୱେଶ୍ଚନ୍। କ'ଣ କଷ୍ଟ କ୍ୱେଶ୍ଚନ୍? ଯେଉଁ କ୍ୱେଶ୍ଚନ୍ କି ତୁମେମାନେ ଅର୍ଥାତ୍ ବୁଝିନାହ, ନହେଲେ ଘୋଷିକି ମନେ ରଖିଛ, ନହେଲେ ଅଳ୍ପ ଅଳ୍ପ ମନେ ରଖିଛ। ବୁଝିନାହ, ଅଳ୍ପ ମନେ ରଖିଛ, ନହେଲେ ଘୋଷି ଦେଇଛ। ଚାଲନ୍ତୁ, କ'ଣ ରହୁଛି ସେଇ କ୍ୱେଶ୍ଚନ୍ ଆଉ କ'ଣ ରହୁ ତାର ଆନ୍ସର୍ ଆଉ କେମିତି ତୁମେ ତା ବୁଝିପାରିବ, ଡିଟେଲ୍ସରେ ଡିସ୍କସନ୍ କରିବା ଆଉ ବୁଝେଇ ମଧ୍ୟ ଦେବା। କ୍ୱେଶ୍ଚନ୍ଟା ରହୁଛି 1Cର 14 ନମ୍ବର, 15 ନମ୍ବର, 19 ନମ୍ବର। କିଛି ପଶିଲା ତ? ପାଟିଗଣିତର 14, 15, 19 ନମ୍ବର। ଚାଲନ୍ତୁ, ଡେରି ନକରି ଡିସ୍କସନ୍ ତ ଆଗେ କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ରହୁଛି ଦେଇଛି 14 ନମ୍ବର କ୍ୱେଶ୍ଚନ୍। ତୁମେ ଦେଖିପାରୁଛ, ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନଟା ଦେଇଛି, ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର କାର୍ଯ୍ୟଟିକୁ 5 ଦିନରେ ଶେଷ କରନ୍ତି। ଠିକ୍ ଅଛି, ତାହେଲେ ତୁମକୁ କ'ଣ ନେବାକୁ ପଡ଼ିବ? ଯାହା ପଚାରି ତାକୁ ଏକ୍ସ ୱାଇ ଦେବାକୁ ପଡ଼ିବ। ଦେଖ, କ୍ୱେଶ୍ଚନଟା ତୁମେ ଭଲସେ ପଢ଼, ମୁଁ ପଢ଼ୁନି, ତୁମେ ପଢ଼ିଦିଅ। ଦେଖ, ଦେଇଛି, ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେଇ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବ? ତାହେଲେ କ'ଣ ନେବ? ଜଣେ ପୁରୁଷ ଲୋକ କାର୍ଯ୍ୟଟିକୁ ଏକ ଦିନ, ଯେମିତି ବୁଝାଉଛି ପୁରା ଡିଟେଲ୍ସରେ ବୁଝିବାକୁ ଚେଷ୍ଟା କରିବ, ତାପରେ କପିରେ ଲେଖିବ। ଦେଖ, ଜଣେ ପୁରୁଷ ଲୋକ କିଏ? ପୁରୁଷ ଲୋକ କାର୍ଯ୍ୟଟିକୁ କରେ ଏକ୍ସ ଦିନରେ। ଲେଖିବ, ଜଣେ ପୁରୁଷ ଲୋକ କାର୍ଯ୍ୟଟି କରେ ଏକ୍ସ ଦିନରେ, ସ୍ତ୍ରୀ ଲୋକ କେତେ ଦିନ କରିବ? ୱାଇ ଦିନରେ। ଠିକ ଅଛି, ଦେଖ, ଆଉ ଥରେ କହୁଛି, ପୁରୁଷ ଲୋକଟି କରେ ଏକ୍ସ ଦିନରେ, ସ୍ତ୍ରୀ ଲୋକଟି କରିବ କେବେ ପିଲାମାନେ? ୱାଇ ଦିନରେ। ତାହେଲେ ସେ ଯୋଉ ପୁରୁଷଟି ହେଲା, ପୁରୁଷ ଲୋକଟି ହେଲା ଏକ୍ସ ଦିନରେ କରେ ଏକ କାମ। ସେଇ ପୁରା କାମଟାକୁ ଏକ ବୋଲି ହେଲା ଏକ କାମ। ତାହେଲେ ହେଲା ଏକ୍ସ ଦିନରେ କରେ ଏକ କାମ। ତୁମକୁ କ'ଣ ଦେଇଛି? ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଦେଇଛି। ତାହେଲେ ତୁମେ କ'ଣ କରିବ? ପୁରୁଷ ଏକ ଦିନରେ କି କାମ କରୁଛି? ଏକ୍ସ ଦିନରେ କରେ କି କେତେ କାମ? ଏକ କାମ। ଏକ ଦିନରେ କରିବ ପିଲାମାନେ କେତେ କାମ? 1/x କାମ। ଏକକୁ ବାହାରିଲେ ହରଣ ହୁଏ, 1/x କାମ। ଠିକ ଅଛି, ତାହେଲେ ଦୁଇ ଜଣ ପୁରୁଷ କେତେ, ଦୁଇ ଜଣ ପୁରୁଷ କ'ଣ କରିବେ? 2/x କାମ। ହେଇଗଲା ନାଇଁ ପିଲାମାନେ ଏତିକି? ତାପରେ ସ୍ତ୍ରୀ ଲୋକ କଥା ଦେଖିବା। ସ୍ତ୍ରୀ ଲୋକଟି ୱାଇ ଦିନରେ କରେ ଏକ କାମ, ଏକ ଦିନରେ କରିବ 1/y କାମ। ତାହେଲେ ତିନି ଜଣ ସ୍ତ୍ରୀ ଲୋକ କେତେ ଦିନ କରିବେ? 3/y କାମ। ଏଟା ଦେଖ 2/x, ଏଟା ହେଲା 3/y କାମ। ତାପରେ ଦେଇଛି ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ମିଶି 5 ଦିନରେ କରିବେ। ତାହେଲେ ଦୁଇ ଜଣ ପୁରୁଷ କେତେ ଦିନରେ କଲେ? 2/x। ତିନି ଜଣ ସ୍ତ୍ରୀ କେତେ ଦିନରେ କଲେ? 3/y। ମିଶିଗଲେ କେତେ ଦିନ କରିବେ? 5 ଦିନରେ। 1/5 ହବ। ସେଇଟା ହେଲା କ'ଣ ପିଲାମାନେ? ସମୀକରଣ 1। ବୁଝିପାରିଲ ନା ବୁଝିପାରିଲନି? ସମୀକରଣ 1। ଖାଲି ଏଇଟା ହେଉଛି ଟିକେ କଷ୍ଟ। ଏକ୍ସ ଦିନରେ କରେ ଗୋଟେ କାମ, ଏକ ଦିନରେ କରିବ ଏକ୍ସ ବାଇ ଏକ ବାହାରିଲେ ହରଣ ହୁଏ 1/x କାମ। ଦୁଇ ଜଣ ପୁରୁଷ ସେ କାମଟା କରିବେ 2/x କାମ। ତା ଜଣେ କରୁଛି ଏକ୍ସ ବାଇ 1/x ଦିନରେ, ଦୁଇ ଜଣ କରିବ ଗୁଣନ ହେଇଯିବ, ଦୁଇ ବାହାରିଲେ ଗୁଣନ ହେଇଯିବ, ସୋ 1/2x କାମ। ସେଭଳିଆ ସ୍ତ୍ରୀ ଲୋକଟି ୱାଇ ଦିନରେ କଲେ ଏକ କାମ, ଏକ ଦିନରେ କରିବ 1/y କାମ। ତାହେଲେ 3 ଦିନରେ କରିବ, ତାହେଲେ ଏକକୁ ବାହାରିଲେ ହେଉଛି କ'ଣ? ହରଣ, ଅଧିକକୁ ବାହାରିଲେ କ'ଣ ହବ? ଗୁଣନ। ତ 3 ଦିନ କରିବ 3/y କାମ। ତାହେଲେ ଦୁଇ ଜଣ ମିଶିକି କରୁଛନ୍ତି 5 ଦିନରେ, ତାହେଲେ ମିଶିଗଲେ ଇଏ ଗଲା ଏତିକି, ଇଏ ଗଲା ଏତିକି, 2/x plus 3/y equal to 1/5 ବା 1/5 ହେଇଗଲା। ଠିକ ଅଛି, ଦେନ୍ ସେଇଭଳିଆ ପୁଣି ଦେଇଛି ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ। ଦେଖ, ଦୁଇ ଜଣ ହେଲା ବେଳକୁ 2/x, ଚାରି ଜଣ ହେଲେ 4/x, ନଅ ଜଣ ସ୍ତ୍ରୀ 9/y equal to କେତେ ଦିନ କରିବେ ପିଲାମାନେ? ଦେଇଛି ଏକତ୍ର 2 ଦିନ ଶେଷ କରନ୍ତି, 1/2 ଦିନ। ଦେଖିପାରୁଛ? ଏଇଟା କରିଦେଲ, 2/x plus 3/y equal to 1/5। ଏଇଟା ହେଇଯିବ ଚାରି ଜଣ ପୁରୁଷ 4/x, ନଅ ଜଣ ସ୍ତ୍ରୀ 9/y equal to 2 ଦିନରେ କରିବେ 1/2। ଠିକ ଅଛି, ଦେଖିଲ, ଏଇଟା ହେଲା ସମୀକରଣ 1, ସମୀକରଣ 2। ଏକୁ ଏକ ସମାଧାନ କରିପାରିବ ନିଶ୍ଚିତ ଭାବେ। ସମାଧାନ ତୁମେ ଜାଣିଥିବ। ଯଦି ୟାର ସମାଧାନ ତୁମେ ଜାଣିନାହ, ନିଶ୍ଚିତ ଭାବେ କମେଣ୍ଟ କର, ମୁଁ ଆଉ ଥରେ ତୁମକୁ ବୁଝିବାକୁ ଟ୍ରାଏ କରିବି। କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ସମୀକରଣ କେମିତି ବାହାରୁଛି ତୁମକୁ ବୁଝେଇବା ପାଇଁ। ଠିକ ଅଛି ପିଲାମାନେ, ନିଶ୍ଚିତ ଭାବେ ସବୁ ବହୁତ ଭଲ ଭାବରେ ମୋତେ ଲାଗୁଛି ତୁମେ ବୁଝିଯାଇଥିବ। ଯଦି ବୁଝିବ, ନିଶ୍ଚିତ ଭାବେ କମେଣ୍ଟ କର ଯେ ସାର୍, ଆମେ ବୁଝିଗଲୁ। ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ରହୁଛି କ'ଣ 15 ନମ୍ବର କ୍ୱେଶ୍ଚେନ୍। କ୍ୱେଶ୍ଚନ୍ ତୁମେ ଦେଖିପାରୁଛ ପିଲାମାନେ, କ୍ୱେଶ୍ଚନ୍ ଅଛି ଏ ବି ଏକତ୍ର କାମ କରି ଗୋଟେ କାମକୁ 8 ଦିନ ଶେଷ କରନ୍ତି। ସୋ ଉପର କ୍ୱେଶ୍ଚନ୍ ଯେମିତି 14 ନମ୍ବର କ୍ୱେଶ୍ଚନ୍ ଯେମିତି ତଳ କ୍ୱେଶ୍ଚନଟା ସେମିତି ଆସୁଛି, 15 ନମ୍ବର କ୍ୱେଶ୍ଚନ୍ ସେମିତି ଆସୁଛି, ଟିକେ ବି ଅସୁବିଧା ନାହିଁ। ତାହେଲେ ଯାହା କାମ ଦେଇଛି ତେବେ ଲେଖିବ। ଏ ର ଏ ଏ ଗୋଟିଏ କାମକୁ କରେ କେତେ ଦିନରେ ପିଲାମାନେ? ଏକ୍ସ ଦିନରେ। ସେମିତି ବି ଗୋଟିଏ କାମକୁ କରେ କେତେ ଦିନରେ? ୱାଇ ଦିନରେ। ଏ କରୁଛି ଏକ୍ସ, ବି କରୁଛି ୱାଇ ଦିନରେ। ଠିକ ଅଛି। ଏ ବି ଏକତ୍ର କାମ କରି କାର୍ଯ୍ୟଟିକୁ 8 ଦିନରେ ଶେଷ କରନ୍ତି। ତାହେଲେ ଏକ ଏକ୍ସ ଦିନରେ କରୁଛି, ଏକ୍ସ ଦିନରେ କରୁଛି ପିଲାମାନେ ଏକ କାମ, କାରଣ ପୁରା କାମଟାକୁ ଏକ ଧରାଯାଉଛି। ଏକ ଦିନରେ କରିବ କେତେ? 1 ବାଇ ଏକ୍ସ କାମ। ସେମିତି ୱାଇ ଦିନରେ କରୁଛି କିଏ? ୱାଇ ଦିନରେ କରୁଛି ବି। କେତେ କରୁଛି? ଏକ କାମ। ଏଟା ହଉଛି ଏ ର କାମ, ଏଟା ହଉଛି ବି ର କାମ। ଏକ ଦିନରେ କରିବ 1 ବାଇ ୱାଇ କାମ। ଦେଖ, 1 ବାଇ ଏକ୍ସ ହେଲା, ଏଠି 1 ବାଇ ୱାଇ ହେଇଗଲା। ଠିକ ଅଛି। ଦେନ୍ ତୁମକୁ କ'ଣ ଦଉଛି? ଏ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ଏ କଲା 1 ବାଇ ଏକ୍ସ, ବି କଲା 1 ବାଇ ୱାଇ। ତାହେଲେ 1 by x plus 1 by y equal to 1 by 8। ସମୀକରଣ 1। ବୁଝିପାରିଲ କେତେ ସହଜିଆ କ୍ୱେଶ୍ଚନ ରହୁଛି? ତୁମେ ବୁଝିପାରୁନଥିଲ, କେତେ ସହଜିଆ ରହୁଛି। ତାପରେ ଦେଖିବା କ'ଣ ଦେଇଛି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ, ଦେଖ, ଏକ ଦିନ କରୁଛି ଏତିକି କାମ, 3 ଦିନ କରିବ, 3 ଦିନ କରିବ କେତେ? ଏ 3 ଦିନ କରିବ କେତେ ପିଲାମାନେ? 3 ବାଇ ଏକ୍ସ କାମ ହେଲା। ବି 3 ଦିନରେ କରିବ 3 ବାଇ ୱାଇ କାମ। ତେବେ 3 ଦିନ ଏକତ୍ର କଲେ ଏ କଲା କେତେ? 3 ବାଇ ଏକ୍ସ କାମ କଲେ, ଇଏ ବି 3 ବାଇ ୱାଇ କାମ କଲେ। କଲା ପରେ କିଏ ଛାଡ଼ିକି ପଳେଇଲା? ହେଲା, ଏ ଚାଲିଗଲା, ବି ଅବଶିଷ୍ଟ କାର୍ଯ୍ୟକୁ 15 ଦିନ କଲା। ତାହେଲେ ବି କେତେ କରିବ? 15 ବାଇ ୱାଇ କାମ ଏକ୍ସଟ୍ରା କଲା। ଟୋଟାଲ କାମଟା କଲା, ଇଏ କଲା 3 ବାଇ ଏକ୍ସ, ଇଏ କଲା 3 ବାଇ ୱାଇ, ଇଏ କଲା 15, କାରଣ ଇଏ 3 ଦିନ ମିଶି କଲେ, ଇଏ 15 ଦିନ ଏକ୍ସଟ୍ରା କଲା। ତାହେଲେ ଟୋଟାଲ କାମଟା କେତେ ହେଲା? 1 ହେଲା। ତାହେଲେ ଏଇ ଦୁଇଟା ଫାଷ୍ଟ ମିଶାଇ ଦେବା। 3 ବାଇ ଏକ୍ସ ମିଶାଣ ହେଲା ୱାଇ ହେଇଗଲା, 3 ମିଶାଣ 15 ଇକ୍ୱାଲ ଟୁ 1। ତାହେଲେ 3 ବାଇ ଏକ୍ସ ମିଶାଣ 15 3 18, 18 by y equal to 1। ଦେଖ, ଏଇଟା ଗଲା ସମୀକରଣ 2। ସୋ ପିଲାମାନେ ଦେଖ, ଏଇଟା ଫାଷ୍ଟ ବୁଝିଗଲ, ଏଇଟା କେମିତି ହେଲା। ତାପରେ ଦେଇଛି 3 ଦିନ କଲା ଇଏ, ଇଏ କଲା 3 ଦିନ, 3 ଦିନ କଲା ମାନେ 3 ବାଇ ଏକ୍ସ, ଇଏ 3 ଦିନ କଲା 3 ବାଇ ୱାଇ। ତାପରେ ଦେଖ, ଇଏ 3 ଦିନ ସାଙ୍ଗରେ କଲା ପରେ 15 ଦିନ କିଏ କରିଛି? ବି କରିଛି। ବି ର 15 ଦିନ ମାନେ 15 ବାଇ ୱାଇ। ତାହେଲେ ତିନି ଜଣ ମିଶିଗଲେ ଟୋଟାଲ କାମଟା ହେଇଯାଉଛି। ଟୋଟାଲ କାମଟା କେତେ? ଏକ। ତୁମେ କହୁଥିବ ଏକ କାହିଁ ନେଲା? ଟୋଟାଲ କାମଟାକୁ ଆମେ ଏକ ଧରୁଛୁ ନା ଫାଷ୍ଟରୁ। ଟୋଟାଲ କାମଟା ହେଲା ଏକ। 3 ବାଇ ଏକ୍ସ ପ୍ଲସ୍ 3 by y plus 15 by y equal to 1। ତାହେଲେ ଦେଖ, 3 ବାଇ ଏକ୍ସ ଇକ୍ୱାଲ ଟୁ, ଏଇଟାକୁ ମିଶେଇ ଦେଲେ, ଭଗ୍ନାଂଶ ମିଶ୍ରଣ କରିଦେଲା, କେତେ ହେଲା? 18 by y equal to 1। ସମୀକରଣ 1, ସମୀକରଣ 2। ତେବେ ଏଇଟାକୁ ତୁମେ ସମାଧାନ କରିପାରିବ। ଯଦି ନ କରିପାରିବ, ନିଶ୍ଚିତ କମେଣ୍ଟ କରିବ, ମୁଁ ତୁମକୁ ବୁଝେଇଦେବି। ଯଦି ତୁମେ ବୁଝି ଯାଇଛ, ନିଶ୍ଚିତ ଭାବେ ତୁମେ କମେଣ୍ଟ କର, ସାର୍ ଆମେ ବୁଝି ଗଲୁ ବୋଲି, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏବେ ଦେଖିବା ଆଉ ଗୋଟେ ସବୁଠୁ କ୍ରିଟିକାଲ କ୍ୱେଶ୍ଚନ କି 19 ନମ୍ବର ରହୁଛି, ଟିକେ ଓଲଟା ତେଡ଼ା ରହୁଛି, ଆମେ ତାକୁ ଭଲସେ ବୁଝିବାକୁ। ମାନେ 19 ନମ୍ବର କ୍ୱେଶ୍ଚନ ତୁମେ ଦେଖିପାରୁଛ। କ୍ୱେଶ୍ଚନ କ'ଣ ଦେଖ, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି 1/12 ହେବ। ଠିକ ଅଛି ପିଲାମାନେ, ଦେଖ, ମନେକର ଲେଖିବା 50କୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ଲେଖିବା, ତାହେଲେ ଅର୍ଥାତ୍ ଦୁଇଟି ସଂଖ୍ୟା ହେଉଛି କେତେ? ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ତାହେଲେ ଗୋଟେ ଏକ୍ସ ଆଉ ଗୋଟେ ୱାଇ। ତାହେଲେ କ'ଣ କରିବା? 50କୁ ଦୁଇଟି ସଂଖ୍ୟା ସମଷ୍ଟି ରୂପେ ଲେଖିବା, ତାହେଲେ x plus y equal to 50, ସମୀକରଣ 1 ହେଇଗଲା। ତାପରେ ତୁମକୁ କ'ଣ ଦେଇଛି ପିଲାମାନେ? ଓ ସେମାନେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି 1/12। ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ କେତେ ପିଲାମାନେ? 1 ବାଇ ଏକ୍ସ, ବ୍ୟୁତ୍କ୍ରମ ମାନେ ଓଲଟି ଯିବ, ୟାର ବ୍ୟୁତ୍କ୍ରମ ମାନେ 1 ବାଇ ୱାଇ ଇକ୍ୱାଲ କେତେ ପିଲାମାନେ? 1/12। ଦେଖ ପିଲାମାନେ, ବହୁତ ପିଲା କ'ଣ କରନ୍ତି ନା, ଏଇ ଯୋଉ ଜିନିଷଟାକୁ କ'ଣ କରିଦିଅନ୍ତି, କ'ଣ କରନ୍ତି? ଦ୍ୱିତୀୟ ସମୀକରଣ ବୋଲି ନେଇଯାଆନ୍ତି। ସୋ ସେ ଭୁଲ ତୁମେ ଜମା ବି କରିବ ନାହିଁ, କାରଣ ଏଇଟା ଦ୍ୱିତୀୟ ସମୀକରଣ କେବେ ହବ ନାହିଁ। ଏଠି କ'ଣ ହବ? ପ୍ରଥମେ ଏଇଟା ଗୋଟେ ସମୀକରଣ ହେଇକି ରହିଲା, ଏଇଟା କ'ଣ କରିବେ? ମିଶେଇ ଦେବା। ଲସାଗୁ କେତେ ହେଲା ପିଲାମାନେ? ଏକ୍ସ ୱାଇ। ଲସାଗୁ ହେଇଗଲା କେତେ ପିଲାମାନେ? X Y. ତାହେଲେ ଏକ୍ସ ୱାଇ କେତେ? ତାହେଲେ y plus x equal to 1/12। ତାହେଲେ ୱାଇ ପ୍ଲସ୍ ଏକ୍ସ ପିଲାମାନେ କେତେ ହେଇଛି? 50। ତାହେଲେ କେତେ? 50 by x y equal to 1/12। ଏବେ ୟାକୁ ବଜ୍ର ଗୁଣନ କରିପାରିବ। 50 ଏକ୍ସ ୱାଇ ଏକ୍ସ ହେଲେ ଏକ୍ସ ୱାଇ, 50 12 50, 12 ପଞ୍ଚା 60, 600। ତାହେଲେ ଏକ୍ସ ୱାଇ ହେଇଗଲା 600। ଇଏ ବି ଦ୍ୱିତୀୟ ସମୀକରଣ ନୁହେଁ। ତାପରେ ଲେଖିବ ଗୋଟେ ପିଲାମାନେ ଗୋଟେ ସୂତ୍ର ଲେଖିବ, ଏକ୍ସ ମାଇନସ୍ ୱାଇ ର whole square equal to x plus y ର ହୋଲ୍ ସ୍କୋୟାର ମାଇନସ୍ କେତେ? 4xy। ଠିକ ଅଛି। ତାହେଲେ ଏଇଟା କାହିଁକି ଗୋଟେ ନୂଆ ସୂତ୍ରଟା ତୁମେ ଜାଣିଥିବ, ନ ଜାଣିଛ ଲେଖିଦିଅ, a minus b ର whole square equal to a plus b ର whole square minus 4ab। ଏଠି ଏକ୍ସ ୱାଇ ଅଛି, ଏକ୍ସ ୱାଇ ନେଇଗଲି। ତାହେଲେ ଦେଖ, ଏକ୍ସ ପ୍ଲସ୍ ୱାଇ ଅଛି ନା? କେତେ ଅଛି? 50। 50ର ସ୍କୋୟାର ନେଇଗଲି, ମାଇନସ୍ 4 ଇଣ୍ଟୁ ଏକ୍ସ ୱାଇ କେତେ ପିଲାମାନେ? 600। 4 ଇଣ୍ଟୁ 600। 50 ସ୍କୋୟାର କେତେ? 50 50, 5 ପଞ୍ଚା 25, 0 0, 6 6 24, 0 0। 25ରୁ 24 କେତେ ପିଲାମାନେ? 100। ତାହେଲେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ 100। ତାପରେ କେତେ ହେବ ପିଲାମାନେ? ସ୍କୋୟାର ସେପଟେ ଗଲେ ବର୍ଗମୂଳ ହେଇଯିବ। X minus y equal to 100ର root over equal to plus or minus 10। So minus 10 ତ ଯିବନି, ପ୍ଲସ୍ 10 ହେଇଗଲା। So x minus y equal to 10। ଦେଖ, ଏଇଟା ହେଲା ଦ୍ୱିତୀୟ ସମୀକରଣ। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ପ୍ରଥମ ସମୀକରଣ, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଠିକ ଅଛି ପିଲାମାନେ, କ'ଣ କରାଯାଉ ଦେଖ, ଆଉ ଥରେ କହିଦେଉଛି। ବ୍ୟୁତ୍କ୍ରମ ଦେଇଛି, ଯୋଉ ବ୍ୟୁତ୍କ୍ରମ ଦିଟାକୁ ମିଶେଇ ଦେବ। ଏଇଟାକୁ ଦ୍ୱିତୀୟ ସମୀକରଣ କେବେ ନବନି, ହବ ନାହିଁ। ମିଶେଇ ଦେଲା ପରେ ଏକ୍ସ ହେଲା। ଏଇ ଯୋଉ ୱାଇ ପ୍ଲସ୍ ଏକ୍ସ ଲେଖା ହେଇଛି, ୱାଇ ପ୍ଲସ୍ ଏକ୍ସ ବଦଳରେ ଆମେ 50, କାରଣ ଏଠି ଦେଇଛି 50 ଲେଖିଦେଲେ। ସୋ 50 by x equal to 1 by 12, ଏକ ବଜ୍ର ଗୁଣ କଲେ ହେଲା ଏକ୍ସ ଇକ୍ୱାଲ୍ ଟୁ 600। ତାହେଲେ ଏକ୍ସ ୱାଇ ରଖିଦେଲେ 600। ତାହେଲେ ଏଇ ସୂତ୍ରଟାକୁ ତୁମେ ନୂଆ ସୂତ୍ରଟା ପକେଇବ। ଏଇ ସୂତ୍ରଟା ତୁମେ ଖାତାରେ ଲେଖି ରଖ, ବହି ପାଖରେ ବି ଲେଖି ରଖ, କ୍ୱେଶ୍ଚନ ପାଖରେ ନିଶ୍ଚିତ ଭାବେ ତୁମେ ଏଇ ସୂତ୍ରଟାକୁ ପକେଇବ। ସୋ ଏଠି a minus b whole square equal to a plus b whole square minus 4ab। ଦେଖ, a plus b ଅଛି କେତେ? 50। 50 ସ୍କୋୟାର ମାଇନସ୍ 4 ଇଣ୍ଟୁ 600 ବାହାରିଛି। କେତେ ହେଲା? 2500 ମାଇନସ୍ 2400 ଇକ୍ୱାଲ୍ ଟୁ 100। ଦେଖ, ଏ ସ୍କୋୟାର ଥିଲା, ଏପଟେ ଗଲେ ବର୍ଗମୂଳ ହେଇଗଲା। କେତେ? ପ୍ଲସ୍ ମାଇନସ୍ 10 ବର୍ଗମୂଳ 10। So x minus y 10। So x plus y equal to 50। ଦେଖିବା, x plus y equal to 50। ଦେଖ, ଡାଇରେକ୍ଟ କଟିଗଲା। 2x equal to କେତେ ହବ? ଏଠି କେତେ ଥିଲା? 10। 2x equal to 60, x equal to 60 by 2 କେତେ ପିଲାମାନେ? 30। ଏକ୍ସ 30 ହେଲେ ଆଉ ଗୋଟେ କେତେ ହବ? 20 ହବ, କାରଣ ମିଶିଲେ 50 ହେଉଛି। ସୋ ଏଇଠି ହେଉଛି ଅଲ୍ ଆବାଉଟ୍ the କ'ଣ important question in 1C। So A 1C ର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି 14 ନମ୍ବର, 15 ନମ୍ବର ଆଉ 19 ନମ୍ବର। ସୋ ମୁଁ ତୁମକୁ କ୍ଲିୟର କରିଦେଲି। ଯଦି ଏହାପରେ ବି ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କର। ଆଉ ଯଦି ତୁମେ ବୁଝିଗଲ, ନିଶ୍ଚିତ ଭାବେ କମେଣ୍ଟ କର, ସାର୍ ଆମେ ବୁଝିଗଲୁ ବୋଲି। ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଯେ ସୁଧାଂଶୁ ସାର୍ ମ୍ୟାଥମେଟିକ୍ସ ପୁରା କ୍ଲିୟର କରିଦେଲେ। ନେକ୍ସଟ ଆମେ ଦେଖିବା ଦ୍ୱିଘାତ ସମୀକରଣର ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ ଅଛି ପିଲାମାନେ, ରହୁଛି। Thank you, Jay Jagannath.